ଗତକାଲି ଅର୍ଥାତ୍ 30/8/23 ତାରିଖ ଦିନ OSAP 7th ବାଟାଲିୟନରେ ଜଣେ ବ୍ୟକ୍ତିଙ୍କର ସନ୍ଦେହଜନକ ସ୍ଥିତିରେ ମୃତ୍ୟୁ ଘଟିଥିଲା। ଏହି ଘଟଣା ସମ୍ବନ୍ଧରେ ଆମେ ମୈତ୍ରୀ ବିହାରୀ UD case number 41/23 ରୁଜୁ କରି ତାର ତଦନ୍ତ କରୁଥିଲୁ। କ୍ୟାପିଟାଲ ହସ୍ପିଟାଲ ମେଡ଼ିକାଲ ଅଫିସରଙ୍କ MLC report ଅନୁସାରେ UD କେସ୍ଟି ରୁଜୁ କରାହେଇଥିଲା। ପରବର୍ତ୍ତୀ ସମୟରେ ମୃତ ବ୍ୟକ୍ତି, ଯାହାଙ୍କ ନାମ ବାବୁ ଏଲିଏସ୍ କୁମ୍ଭକାର ନାୟକ, ତାଙ୍କ ଭାଇଙ୍କର ରିପୋର୍ଟରେ ମୈତ୍ରୀ ବିହାରୀ କେସ୍ ନମ୍ବର 279/23 under section 304 IPC ରୁଜୁ ହେଇଛି ଏବଂ ତଦନ୍ତ ସମୟରେ ଯାହା ଆମକୁ ତଥ୍ୟ ପ୍ରମାଣ ମିଳିଛି, ତାହା ଆଧାରରେ ଅଭିଯୁକ୍ତ ବିଜୟ ହେମ୍ବ୍ରମକୁ ଆମେ ଆରେଷ୍ଟ କରିଛୁ ଏବଂ ବର୍ତ୍ତମାନ ସେ କୋର୍ଟ ଫରୱାର୍ଡ଼ ହେବେ। ପରବର୍ତ୍ତୀ ସମୟରେ ଆମେ ତଦନ୍ତ କରି ଆହୁରି ଜାଣିପାରିବୁ କି ଘଟଣାର ପ୍ରକୃତରେ କେଉଁ କାରଣ ଯୋଗୁଁ ଏ ଘଟଣାଟି ଘଟିଥିଲା।
ସାର୍, କେମିତି ହେଲା ଏଇଟା? ପ୍ରଥମେ ତ UD case ହେଲା, ଏବେ ଜଣଙ୍କୁ ଆରେଷ୍ଟ କରାଗଲା। କ'ଣ ପ୍ରକୃତ ଘଟଣା ଥିଲା?
ଆମର UD case registration ପରେ ଆମେ ଯାହା ଇନକ୍ୱାରି କରୁଥିଲୁ, ସେ ସମୟରେ ଜଣାପଡ଼ିଥିଲା କି ଗତକାଲି ରାତି ସମୟରେ ତାଙ୍କର ମେସ୍ ମ୍ୟାନେଜମେଣ୍ଟକୁ ନେଇକିନା ଅଭିଯୁକ୍ତ ଏବଂ ଯିଏ ମୃତ ବ୍ୟକ୍ତି ଅଛନ୍ତି ତାଙ୍କ ଭିତରେ ଟିକେ ଯୁକ୍ତିତର୍କ ହୋଇଥିଲା। ଅଭିଯୁକ୍ତ ଜଣକ ଟିକେ ରାଗିଯାଇ ତାଙ୍କୁ ଠେଲାପେଲା କରିଥିଲେ, ଗାଳିମନ୍ଦ କରିଥିଲେ ଏବଂ ବାଡ଼େଇବା ପାଇଁ ଦୌଡ଼େଇଥିଲେ। ସେଥିରେ ସେ ଡରିଯାଇ ତାଙ୍କର ଯେଉଁ କାମ ଚାଲିଥିଲା ଆମର ବାଟାଲିୟନର ବ୍ୟାରେକର, ତା ଉପରକୁ ସେ ଦୌଡ଼ିଥିଲେ, ଇଏ ତାଙ୍କୁ ପଛରେ ଗୋଡ଼େଇଥିଲେ। ସେ ଉପରେ ସେ ଗଲାବେଳେ ଦୁର୍ଘଟଣାବଶତଃ ଅନ୍ୟମନସ୍କ ହୋଇକି ସେ ଉପରୁ ତଳେ ପଡ଼ିଯାଇଥିଲେ, ଯାହାଫଳରେ କି ତାଙ୍କର ମୃତ୍ୟୁ ଘଟିଥିଲା।
ସାର୍, କଣ ଏଭିଡେନ୍ସ ଟାମ୍ପରିଂ କରିଥିଲା କି? ପ୍ରମାଣ ନଷ୍ଟ କିଛି କରିଥିଲେ କି? ମାନେ କାହିଁକି ନା ଆପଣ ଯେହେତୁ ଇନିସିଆଲି ଆପଣଙ୍କୁ ଜଣା ପଡ଼ିଲା ଯେ ଏଇଟା ଗୋଟେ UD ବୋଲି, ତା ପରବର୍ତ୍ତୀ ସମୟରେ 304 କୁ ଟର୍ନ ହେଇଗଲା। କଣ ପୋଲିସ ସେ କୋଉ ଏଭିଡେନ୍ସ ଗୁଡାକ ପାଇଲେ ଯୋଉଟାକ ସେ ଟ୍ୟାମ୍ପରିଂ କରିଥିଲା ବା ତାକୁ ଇଏ କରିବା ପାଇଁ ଚେଷ୍ଟା କରୁଥିଲା?
ଏଭିଡେନ୍ସ ଟେମ୍ପରିଂର ତ ପ୍ରମାଣ ପରବର୍ତ୍ତୀ ସମୟରେ ଜଣାପଡ଼ିବ। UD କେସ୍ଟି ଆମର ଯେତେବେଳେ MLC ରିପୋର୍ଟଟି ଆମେ ପାଇଥିଲୁ, ଡେଡ୍ ବଡି ଆମେ ଯେତେବେଳେ ମେଡ଼ିକାଲକୁ ପଠେଇଥିଲୁ, ସେ ଆଧାରରେ ଆମେ ରୁଜୁ କରିଥିଲୁ। ପରବର୍ତ୍ତୀ ସମୟରେ ଆମେ କିଛି ପ୍ରମାଣ ପାଇଥିଲୁ କି ବ୍ୟକ୍ତି ଜଣଙ୍କ ମୃତ୍ୟୁ ହେବା ପୂର୍ବରୁ ଅଭିଯୁକ୍ତଙ୍କ ସହିତ ତାଙ୍କର ଟିକେ କଳିଗୋଳ ହୋଇଥିଲା ଏବଂ ସେହି ଘଟଣା କ୍ରମରେ ଇଏ ଯେତେବେଳେ ତାଙ୍କୁ ଗାଳିମନ୍ଦ କରିଥିଲେ ଏବଂ ବାଡ଼େଇବା ପାଇଁ ଗୋଡ଼େଇଥିଲେ, ସେ ଉପରକୁ ଦୌଡ଼ିଥିଲେ ଏବଂ ସେହି ଘଟଣା କ୍ରମରେ ସେ ଉପରୁ ତଳେ ପଡ଼ିଯାଇଥିଲେ। ସେହି ଆଧାରରେ ଆମେ ଗୋଟେ ରିପୋର୍ଟ ମୃତ ବ୍ୟକ୍ତିଙ୍କର ସାନ ଭାଇଠୁ ପାଇଥିଲୁ ଏବଂ ତଦନ୍ତ ସମୟରେ ଯାହା ଆମକୁ ତଥ୍ୟ ପ୍ରମାଣ ମିଳିଥିଲା, ସେହି ଆଧାରରେ ଆମେ ତଦନ୍ତ କରି ଅଭିଯୁକ୍ତ ବିଜୟ ହେମ୍ବ୍ରମକୁ ଆମେ ଆରେଷ୍ଟ କରିଛୁ।